ରାହୁଲଙ୍କ ଫୋକସ୍ରେ ଓଡ଼ିଶା। ଶାସନ କ୍ଷମତାକୁ ଫେରିବାକୁ ଓଡ଼ିଶାରେ କଂଗ୍ରେସ ପାଖରେ ଅଧିକ ସମ୍ଭାବନା ରହିଛି। ସଂଗଠନ ସୃଜନ ଅଭିଯାନ ବୈଠକରେ ଏଭଳି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ କରିବ କଂଗ୍ରେସ। ଏଥିପାଇଁ 35 ଜଣିଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ସେପ୍ଟେମ୍ବର 2 ତାରିଖରେ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତରେ ଆସିବା ସହିତ ବ୍ଲକ ୱାରି କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। ଏହାପରେ ଏଆଇସିସିକୁ 6 ଜଣ ସମ୍ଭାବ୍ୟ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ। ତାଲିକାରୁ ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ଜିଲ୍ଲା ସଭାପତି ବଛାଯିବ। ଓଡ଼ିଶାରେ କଂଗ୍ରେସ ପାଇଁ ସୁଯୋଗ ଥିବାରୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଓଡ଼ିଶାରେ ଅଧିକ ସମ୍ଭାବନା ଦେଖୁଛି ଏଆଇସିସି। ସଂଗଠନ ସୃଜନ ବୈଠକରେ ରାହୁଲ ଦେଇଛନ୍ତି ଗୁରୁମନ୍ତ୍ର। ପଞ୍ଚାୟତ ନିର୍ବାଚନରେ ଏକ ହୋଇ ଲଢ଼ିବାକୁ ରାହୁଲ ଆହ୍ୱାନ ଦେଇଛନ୍ତି। ସୁସଂଗଠକ ଓ ଦଳ ପ୍ରତି ଆନୁଗତ୍ୟ ରଖିଥିବା ନେତାଙ୍କୁ ଜିଲ୍ଲା ସଭାପତି ବଛାଯିବ। ବିଜେଡି କ୍ଷମତାରୁ ଯାଇଛି, କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହୋଇଛି, ଏକଥା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି। ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ବାଛିବ କଂଗ୍ରେସ। ପର୍ଯ୍ୟବେକ୍ଷକ ଦଳୀୟ ନେତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ଉପଯୁକ୍ତ ନେତୃତ୍ୱଙ୍କ ନାଁ ଦେବାକୁ ପରାମର୍ଶ। 35 ଜଣିଆ ପର୍ଯ୍ୟବେକ୍ଷକ ସେପ୍ଟେମ୍ବର 2ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେପ୍ଟେମ୍ବର 14ରେ 6 ଜଣିଆ ନାଁ ଏଆଇସିସିକୁ ସୁପାରିଶ କରିବେ ପର୍ଯ୍ୟବେକ୍ଷକ। ଭକ୍ତଙ୍କ ନେତୃତ୍ୱରେ ଏବେ କଂଗ୍ରେସ ବଳ ଗୋଟାଉଛି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି କଂଗ୍ରେସ ଏବଂ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହୋଇଛି କଂଗ୍ରେସ କ୍ୟାମ୍ପ। ରାହୁଲ ଗାନ୍ଧୀ ଓଡ଼ିଶାକୁ ବେଶୀ ଫୋକସ୍ କରୁଛନ୍ତି।
ଯେ ଓଡ଼ିଶା ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବା ବା କଂଗ୍ରେସର ଯଥେଷ୍ଟ ସମ୍ଭାବନା ଅଛି। ଯଦି ତୃଣମୂଳ ସ୍ତରରୁ ମଜବୁତ କରାଯାଏ କଂଗ୍ରେସ ଦଳକୁ, ତାହେଲେ ଓଡ଼ିଶାରେ ହିଁ କଂଗ୍ରେସ ନିଶ୍ଚିତ ଭାବରେ ହେଇପାରିବ। ବିଧାନସଭା, ଲୋକସଭା, ପଞ୍ଚାୟତ ନିର୍ବାଚନ ସବୁ କ୍ଷେତ୍ରରେ କଂଗ୍ରେସ ଭଲ କରିବ। ତେଣୁ ତାକୁ ଭଲ କରିବା ପାଇଁ ଇଏ ହେଉଛି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ସଶକ୍ତ କରୁଥିଲେ ରାଜ୍ୟ ସଭାପତିମାନଙ୍କୁ, କିନ୍ତୁ ବର୍ତ୍ତମାନ ଜିଲ୍ଲା ସଭାପତିମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। କାରଣ ଯେଉଁମାନେ ଜିଲ୍ଲା ସଭାପତି ଚୟନ ହେବେ ବା ଯେଉଁମାନଙ୍କୁ ସୁପାରିଶ କରିବେ ପର୍ଯ୍ୟବେକ୍ଷକମାନେ, କାଲି ନିଯୁକ୍ତି ହେଇକି ତାଙ୍କର ତାଲିମ ସରିଯାଇଛି, ନିଯୁକ୍ତ ହେବେ, ସେମାନେ ଏଭଳି ନେତା ନିର୍ବାଚନ କରିବେ ଜିଲ୍ଲା ସଭାପତି ପାଇଁ, ଯେଉଁମାନେ ତାଙ୍କର ନିରପେକ୍ଷ ମତାମତ ଦେବେ